ରଙ୍ଗର ପର୍ବ ହୋଲି ପାର୍ବଣ ସହର କଟକ ସହରରେ ଏହି ହୋଲି ଖେଳକୁ ନେଇ କିପରି ଉତ୍ସବ ଲାଗି ରହିଛି, ବର୍ତ୍ତମାନ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଯୋଉ କଟକ ଖାନନଗର ପାଖେ, ଯେଉଁଠାରେ କିଛି ଯୁବକମାନେ ଏହି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ନାଚ ଗୀତର ଆସର ସାଙ୍ଗକୁ ରଙ୍ଗ ଖେଳର ଏକ ପ୍ରକାର ମିଶ୍ରଣ ଘଟିଛି ଏବଂ ଏହି ରଙ୍ଗ ଖେଳ ଯୋଉ ସେମାନେ ଖେଳୁଛନ୍ତି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଏଠାରେ ସମସ୍ତେ ଉପସ୍ଥିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ସେମାନେ ଗୀତର ତାଳେ ତାଳେ ନାଚୁଛନ୍ତି ମଧ୍ୟ ଏବଂ ରଙ୍ଗ ଖେଳରେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ସାର୍, କଣ କହିବେ, କେତେ ବର୍ଷ ଧରି ପାଳନ କରୁଛନ୍ତି ଏବଂ କେତେ ଖୁସି ଅଛନ୍ତି?
ଆମେ ମର୍ଣ୍ଣିଂ ୱାର୍କର ଯୋଗ ଟିମ୍ ତରଫରୁ ସମସ୍ତଙ୍କୁ, ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଯେଉଁ ମହାନ ଉତ୍ସବଟି ଅଛି, ସମସ୍ତେ ଆମେ ଅଭିରରେ ଖେଳୁଛୁ, ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସେଇ ଅଭିରରେ ଖେଳନ୍ତୁ।
ଅବିରରେ ଖେଳୁଛନ୍ତି ନା ନାଇଁ, ନା କୃତ୍ରିମ ରଙ୍ଗର ବ୍ୟବହାର କରୁଛନ୍ତି?
ଆମେ ଦେଖ, ମହାରାଷ୍ଟ୍ର ଉତ୍ସବରେ କହୁଛି ଅବିରରେ ଖେଳିବା ପାଇଁ। ଏ ଅବିରର ମହତ୍ଵ ଅଛି। ଆ ଦ୍ୱାରା କ'ଣ ହେଉଛି, ଚର୍ମ ରୋଗ ଭଲ ହେଉଛି। ଆଉ ମୁଁ କନକ ଟିଭିକି ଧନ୍ୟବାଦ ଦେଉଛି, କାହିଁ ଯୋଗ ତରଫରୁ ବହୁତ ଧନ୍ୟବାଦ।
କଣ କହୁଛନ୍ତି, ରଙ୍ଗ ଅବିରରେ ଖେଳୁଛନ୍ତି ନା କୃତ୍ରିମ ରଙ୍ଗ ବ୍ୟବହାର କରୁଛନ୍ତି?
କେବଳ ଖାଲି ଆଜ୍ଞା ଅବିର ଖେଳୁଛୁ। ହୋଲି ଖେଳ ଅବିର ସବୁଠୁ ସୁନ୍ଦର ଆମର ପାର୍କରେ ହୁଏ। ସବୁ ବର୍ଷ ଏମିତି ହାପି ହୋଲି ହଉଛି ଆଉ ବହୁତ ସୁନ୍ଦର ମଜା। କିଛି ଝାମେଲା ନାହିଁ, କିଛି ନାହିଁ, ଖାଲି ଅବିରରେ ଖେଳ ହଉଛି।
ଏ ହୋଲି ପାଇଁ ଆଜିର ସ୍ପେଶାଲ ପ୍ଲାନ୍ କଣ ରଖୁଛନ୍ତି ଆଜି?
ସ୍ପେଶାଲ ପ୍ଲାନ୍ ହେଉଛି, ପ୍ରତିବର୍ଷ ଆମର 20 ବର୍ଷ ହେଲା ଏଇ ପ୍ରୋଗ୍ରାମଟା ହେଉଛି। ମର୍ଣ୍ଣିଂ ୱାକ୍ ଭାଇମାନେ ଏଥିରେ ସମସ୍ତେ ଭାଗ ନେଇଛନ୍ତି। ଏଇ ଯୋଉ ରଙ୍ଗ ଉତ୍ସବ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ବିଶ୍ୱାସରେ ପରିଗଣିତ।
ଆପଣ ସିଧାସଳଖ ଶୁଣୁଥିଲେ, ଏଇ ଯୋଉ ପର୍ବ ରହିଛି, ଏଇ ପର୍ବରେ ନିହାତି ରୂପେ ସେମାନେ ପରସ୍ପର ମଧ୍ୟରେ ଶୁଭେଚ୍ଛାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଯୋଉ ପୁରୁଣା ଶତ୍ରୁତା ରହିଛି ତାକୁ ଭୁଲି ରଙ୍ଗ ଖେଳକୁ ଉପଭୋଗ କରିବେ, ସେ ନେଇ ସମସ୍ତଙ୍କର ଚେଷ୍ଟା ଚାଲିଛି। ତେବେ କଟକ ସହର ଯୋଉ ଖାନନଗର ପାର୍କରେ ଆପଣ ଏଇ ଆୟୋଜନ ଦେଖୁଛନ୍ତି, ଏଇ ଆୟୋଜନ ଆଜିର ନୁହଁ, ପାଖାପାଖି 20 ବର୍ଷ ଧରି এই ଆୟୋଜନ ଚାଲି ରହିଛି ଏବଂ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଆୟୋଜନରେ ସାମିଲ ହେଇଛନ୍ତି। ତେବେ ଏଇଭଳି ଭାବେ ଯୋଉ ପରସ୍ପରକୁ ରଙ୍ଗ ଅବିର ଲଗେଇ ଶୁଭେଚ୍ଛା ନିହାତି ରୂପେ ଏକ ଭିନ୍ନ ଚିତ୍ର ସୃଷ୍ଟି କରୁଛି ଏବଂ ପ୍ରମାଣ କରୁଛି କି କଟକ ସହରରେ ନିହାତି ରୂପେ ଇଏ ଏକ ଭଲ ପରିଚୟ। ତେବେ ଆମେ ଆଉ ଜଣଙ୍କ ପାଖକୁ ଯିବା। ସାର୍, ଆଜି ଆପଣ ରଙ୍ଗ ଖେଳ କିଭଳି ଉପଭୋଗ କରୁଛନ୍ତି?
ଆକ୍ଚୁଆଲି ଏଇଟା ତ ହେଉଛି ଗୋଟେ ନ୍ୟାସନାଲ ପର୍ବ। ଆମର କଟକରେ ପର୍ଟିକୁଲାରଲି ଏଇ ଜାଗାରେ ୱାର୍କର୍ସ କ୍ଲବ ତରଫରୁ ସବୁ ବର୍ଷ ଆମେ ଖେଳୁ। ତ ଭାଇଚାରାର ଏକ ପର୍ବ, ସମସ୍ତେ ବହୁତ ହସ ଖୁସି ମନରେ ସମସ୍ତେ ଏଠି ଖେଳୁ ଆମେ।
ଆପଣ ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ଏଇ ହୋଲିରେ ଫୁଲ ଏନ୍ଜୟ ମୁଡରେ ଅଛନ୍ତି। ଗୀତ, ରଙ୍ଗ, ଅବିର ଏବଂ ତା ସହିତ ପରସ୍ପରକୁ ମିଠା ଖୁଆଇବା ନିହାତି ରୂପେ ଇଏ ଏକ ପରିଚୟ ସୃଷ୍ଟି କରୁଛି ଏବଂ କଟକ ସହରରେ ଆମେ ଦେଖିପାରୁଛୁ ଏଇ ହୋଲିର ଉତ୍ସବ ଆହୁରି ଜମିବାରେ ଲାଗିଛି। ସମୟ ଯେତିକି ବଢିବ, ଏଇଭଳି ବିଭିନ୍ନ ସ୍ଥାନରେ ହୋଲିରେ ରଙ୍ଗ ଖେଳକୁ ନେଇକି ମଧ୍ୟ ଉତ୍ସବ ମୁଖର ହେବ। ତେଣୁ ବର୍ତ୍ତମାନ ଆମେ କହିପାରିବା କି ସତର୍କତାର ସହ ଯିଏ ବି ଖେଳୁଛନ୍ତି ରଙ୍ଗ ଖେଳନ୍ତୁ ଏବଂ କୌଣସି ପ୍ରକାର କୃତ୍ରିମ ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ ଏବଂ ରଙ୍ଗ ଖେଳ ସମୟରେ ପରସ୍ପର ମଧ୍ୟରେ ଶତ୍ରୁତା ଭୁଲି ପରସ୍ପରକୁ ସ୍ନେହ, ପ୍ରେମ ଏବଂ ଭ୍ରାତୃତ୍ୱ ବାଣ୍ଟନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।